ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ସୁରେଶ ପଟନାୟକ, କସର୍ଦା ଗ୍ରାମପଞ୍ଚାୟତ ସରପଞ୍ଚ।
ଆଜି ଆପଣ ଦାୟିତ୍ୱ ଆପଣଙ୍କୁ ବିଲ୍ ଡବଲ ହସ୍ତାନ୍ତର କଲେ, ଏହାପରେ ଆପଣ କାହାକୁ ସବୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ଏବଂ କସର୍ଦା ପଞ୍ଚାୟତ ଯେଉଁ ଅଧୁରା କାମ ରହିଯାଇଛି ବିଗତ ଦିନ, ଆପଣ କେମିତି କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଧନ୍ୟବାଦ ତ ମୁଁ ପ୍ରଥମେ ମୋର ଶ୍ରେୟ ମନେ କରୁଛି ମୋ କସର୍ଦା ଗ୍ରାମପଞ୍ଚାୟତବାସୀଙ୍କୁ, ଉପସ୍ଥିତ ରହିଥିବା ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ କସର୍ଦା ପଞ୍ଚାୟତରେ ଯେଉଁ ଗୁଡ଼ାକ ସବୁ କାମ ରହିଛି, ଯେଉଁ ଡେଭଲପମେଣ୍ଟ ୱାର୍କ ରହିଛି, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ ଉପରେ ଯେଉଁ ଗୁଡ଼ାକ ଆମର ନିଘା ରହିଛି, ଏ ଭିତରେ କୌଣସି କମ୍ପ୍ରମାଇଜ୍ ନାହିଁ। ଏ କାମକୁ କ୍ୱିକଲି ଆକ୍ସନ୍ ନିଆଯିବ ଆଉ ଆକ୍ସନ୍ ମଧ୍ୟ ନିଆ ଚାଲିଲାଣି, ଆରମ୍ଭ ଚାଲିଲାଣି। ମୁଁ ଆଜି ପ୍ରଥମେ ଆମର ଐତିହାସିକ ଦୋପଟି ମେଳନ ଉପରେ ହସ୍ତକ୍ଷେପ କରିଛି। ଗତକାଲିଠାରୁ ପିଓଙ୍କର ମାନେ ଅନୁପସ୍ଥିତିରେ ପିଓଙ୍କୁ ଫୋନ୍ କରିକିରି କାମ କରାହେଇଛି। ଆଉ କେମିତି ଦୋପଟି ମେଳନରେ ଲୋକ ପାଣି ଫାଣି ପିଇବେ, ପାନୀୟ ଜଳର ଯେଉଁ ଅସୁବିଧା ଅଛି ସେଇଟା ଦୂରୀକରଣ ପାଇଁ ମୋର ଲକ୍ଷ୍ୟ। କାଲି ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିବି ଆଉ ପାଇପ୍ ଫାଇପ୍ କେମିତି କ'ଣ ପଡ଼ିବ, ଲୋକ ଜନସାଧାରଣ କେମିତି ଉପକୃତ ହେବେ ଦ୍ୱୀପାଞ୍ଚଳରେ ଦୋପଟି ମେଳନରେ, ସେଇଟା ପାଇଁ ମୋର ମୂଳ ଲକ୍ଷ୍ୟ।
ଐତିହାସିକ ଦୀପଟି ମେଳନ ଅନେକ ସଂଗଠନ ଏହାକୁ ଦାବି ରଖିଛନ୍ତି, ଦୀପଟି ଗଡ଼ାର ଗଡ଼ା ବିକାଶ ହେଉ, ତା ସହିତ ଯେଉଁ ମଣ୍ଡପ ଠାକୁର ବସୁଛନ୍ତି ସେ ମଣ୍ଡପରେ ସେପରି ମଣ୍ଡପ ନ ହୋଇ ଗୋଟେ ଐତିହାସିକ ଦୀପଟି ମେଳନ ଗୋଟେ ଐତିହାସିକ ସ୍ଥାନ ହେବା ଦରକାର। ଏହାପରେ ଆପଣ ପଦକ୍ଷେପ କ'ଣ ନେବେ ବିଗତ 5 ବର୍ଷ ଭିତରେ?
ବିଗତ 5 ବର୍ଷ ଚେଷ୍ଟା କରିବି, ମୁଁ ବ୍ୟକ୍ତିଗତ ଜିପି ଫଣ୍ଡସରୁ ଯାହା ଯେତିକିଟା ମୁଁ କରିପାରିବି ସେଇଟା କରିପାରିବି। ଯଦି ଆମର କଲେକ୍ଟର ମହାଶୟ ଆସନ୍ତି, କଲେକ୍ଟରଙ୍କୁ ଆବେଦନ କରିବି କ'ଣ କ'ଣ କରିହେବ ସେଗୁଡ଼ାକ ଚେଷ୍ଟା କରିବି। ଆଉ ମାନ୍ୟବର ବିଧାୟକଙ୍କ ସଜେସନ୍ ନେଇଥିଲି ଏଇ ଯେଉଁ ଐତିହାସିକ ଦୋପଟି ମେଳନ ଯେଉଁ ଗଡ଼ା ଉପରେ, ସାର୍ ମୋତେ କହିଛନ୍ତି ନିଶ୍ଚିନ୍ତ ରୂପେ ସେଇଟା କିଛି ଗୋଟେ ବ୍ୟବସ୍ଥା କରାଯିବ। ଆପାତତଃ ବର୍ତ୍ତମାନ ମାଟି ଫାଟି ପଡ଼ିକିରି ସେଇଟାକୁ ପ୍ଲେନ୍ କରାଯିବ ଆମର ଦୋଳ ବିମାନ ସବୁ ଯିବା ପାଇଁ। ତାପରେ ବିଧାୟକଙ୍କୁ ନେଇକି ଆସିଲା ପରେ ଯାହା ବିଧାୟକଙ୍କ ଅନୁମତି ମିଳିବ ସେଇଟା କରାଯିବ।
ଆଜ୍ଞା, ମୁଁ ସୁରେଶ କୁମାର ଦେଉରୀ, ପିଓ, କସର୍ଦା ଜିପି।
ଯେଉଁ ପଞ୍ଚାୟତ ଆଜି ସରପଞ୍ଚକୁ ଦାୟିତ୍ୱ ହସ୍ତାନ୍ତର କଲେ, କ୍ୟାସ୍ ବୁକ୍ ହସ୍ତାନ୍ତର କଲେ, ଆଉ ୟାପରେ ମତ କ'ଣ ରଖିବେ? ପଞ୍ଚାୟତରେ ଯେଉଁ 5 ବର୍ଷ ଅଡ଼ିଟ୍ ହେଇଛି ନା ନାହିଁ, ତାର ରିପୋର୍ଟ ସବୁ ଦେଇଛନ୍ତି ନା ନାହିଁ, ଟିକେ କ'ଣ କହିବେ?
ଅଡ଼ିଟ୍ ହେଇଛି, ଅଡ଼ିଟ୍ ରିପୋର୍ଟ ଏପର୍ଯ୍ୟନ୍ତ ଆମ ହସ୍ତଗତ ହେଇନି। ହସ୍ତଗତ ହେଲେ ସରପଞ୍ଚଙ୍କୁ ଦିଆଯିବ।
କ୍ୟାସ୍ ବୁକ୍ ହସ୍ତାନ୍ତର
ହଁ, କ୍ୟାସ୍ ବୁକ୍ ଆଉ ଫାଇନାନ୍ସିଆଲ ଯାହା ଥିଲା ପାସବୁକ୍, କ୍ୟାସ୍ ବୁକ୍ ତ ଟାଲି କରି ତାଙ୍କୁ ବୁଝେଇ ଦେଇଛି ସବୁ।
ଆଉ କସର୍ଦା ପଞ୍ଚାୟତ ଯାହା ସବୁ ଅସୁବିଧା ବା ଯେଉଁ ସୁବିଧା ଯେଉଁ ଅଛି, ଅଲଗା କାମ ସବୁ ଅଛି, ଆପଣ ସରପଞ୍ଚଙ୍କ ସହିତ ରହି ସମସ୍ତ କାମ ସମାଧାନ କରିବେ ବୋଲି ମନସ୍ଥ କରିଛନ୍ତି?
ନିଶ୍ଚୟ, ସବୁ ପଞ୍ଚାୟତ ଉନ୍ନତି ପାଇଁ ପ୍ରତ୍ୟେକ ଲୋକ ଯେମିତି ସୁବିଧା ସୁଯୋଗ ପାଇବେ, ଉପକୃତ ହୋଇପାରିବେ, ଆମ ପ୍ରଶାସନ ତରଫରୁ ମୁଁ ନିଶ୍ଚୟ ସହଯୋଗ କରିବି ଆଉ ଆମ ସରପଞ୍ଚଙ୍କୁ ସହଯୋଗ କରିବି ଏବଂ ସରପଞ୍ଚ ବି ମୋତେ କୋଅପରେଟିଭ କରିବେ ମୁଁ ଆଶା ରଖୁଛି। ଆଉ।